ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋପାଳଜୀଉ ପାଟଣା ଗାଁର ବଳରାମ ସାହୁ। ପରିବାର କହିଲେ ପତ୍ନୀ ମଞ୍ଜୁଲତା, ଗୋଟିଏ ଝିଅ ଏବଂ ପୁଅ। ମୂଲ ମଜୁରି ଲାଗିବା ପାଇଁ ବଳରାମ ଆଖପାଖ ଗାଁକୁ ଯାଆନ୍ତି। ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳନ୍ତି। ହେଲେ ଯଦି ପରିବାରର କେହି ସଦସ୍ୟ ବଡ଼ ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ପାଦ ତଳୁ ମାଟି ଖସିଲା ଭଳି ମନେହୁଏ। ସେହିଭଳି ପରିସ୍ଥିତି ଉପୁଜିଛି ବଳରାମଙ୍କ କ୍ଷେତ୍ରରେ। ଝାଟିମାଟି ଘରେ ରହିବା ସହିତ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳାଇବା ଓ ପିଲାଙ୍କ ପାଠପଢ଼ା ତୁଲାଇବା ସମ୍ଭବ ହେଉନାହିଁ। ହେଲେ ଭଗବାନ ଅତି ନିଷ୍ଠୁର କ'ଣ ପାଇଁ? ପୁଅ ଚନ୍ଦନଙ୍କ ଉପରେ ରୋଗର ପାହାଡ଼ ଲଦି ଦେଇ ପରିବାରକୁ ସର୍ବଶାନ୍ତ କରିଦେଇଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ଚନ୍ଦନ ଖେଳୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଆଳି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ଚନ୍ଦନଙ୍କର ପ୍ରାଥମିକ ଚିକିତ୍ସା କରାଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚନ୍ଦନଙ୍କ ବାପା ଓ ମା।
ପୁଅ ଖେଳୁଥିଲା, ପଡ଼ିଗଲା। ପଡ଼ିଲା ସାରିଲା ପରେ କହିଲେ ଟ୍ୟୁମର୍ ହେଇଛି, ବ୍ରେନ୍ ଟ୍ୟୁମର୍। ଆଉ
ଆପଣ କେଉଁଠିକି ନେଇକି ଯାଇଥିଲେ ମେଡ଼ିକାଲ?
କଟକ ନେଇଥିଲୁ।
କଟକ କେବେ ନେଇକି ଯାଇଥିଲେ?
ମାନେ 15 ଦିନ ହେଲାଣି।
ତ ସେଇଠି ଜାଣିଲେ ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି। ଆପଣ କ'ଣ ଚାହୁଁଛନ୍ତି?
ମୁଁ ସରକାର ସାହାଯ୍ୟ ମାଗୁଛି ମୋ ପୁଅକୁ ଭଲ ହେବା ନାଗି। ଆଉ
ପୁଅ ଖେଳୁଥିଲା, କ୍ରିକେଟ୍ ଖେଳୁଥିଲା, ପଡ଼ିଗଲା। ପଡ଼ିଗଲା ପରେ ଫିଟ୍ସ ମାଇଲା ବେଳେ ମାଇଲା। ଆମେ ତାକୁ ଆଳିକି ନେଇକି ଗଲୁ, ଆଳିରେ ଇଞ୍ଜେକ୍ସନ୍ ଦେଲୁ, ସବୁ କଲୁ। ସେଠି ହେଇପାରିଲା ନା, ଆମେ ନେଇଗଲୁ କେଉଁଠି କଟକ, କେନ୍ଦ୍ରାପଡ଼ା ନେଇଗଲୁ। କେନ୍ଦ୍ରାପଡ଼ାରେ 2 ଦିନ ଖଣ୍ଡେ ଆମେ ସେଠି ରହିନୁ। ରହିଲା ପରେ ତାପରେ କହିଲେ ତୁମ ଗୋଟା ଇଜ୍ ପରୀକ୍ଷା କରିବ। ଇଜ୍ ପରୀକ୍ଷା ହେଲା ପରେ କହିଲେ ଆମେ ତାକୁ, ସାର୍ କହିଲେ ଏଠି ଆଉ ହେଇପାରିବନି, କଟକ ତୁମେ ଫେର ରେଫର୍ କଲେ। କଟକ ରେଫର୍ କଲେ। ଆମେ କଟକ ଯାଇକି ଇଜ୍ କଲାବେଳକୁ ଆମର ଏଇ ମୁଣ୍ଡରେ ତ ଟ୍ୟୁମର୍ ହେଇଛି। ଫଟୋ ଉଠେଇକି ଆମେ ଜାଣିଲୁ। ଆମେ ଆପଣଙ୍କୁ ସାହାଯ୍ୟ ମାଗୁଛୁ। ଆଉ ମୁଁ ତ ହେଲ୍ପର୍ ଲୋକ, ଇଏ ରାଜମିସ୍ତ୍ରୀ ହେଲ୍ପର୍, ଦିନେ ଖାଇଲେ ଦିନେ ଖଟିଲେ ଖାଇବି। ଆଉ ମୁଁ ଆଉ କ'ଣ କହିବି? ଆପଣଙ୍କ ସାହାଯ୍ୟ କଲେ ମୋ ପୁଅ ଟିକେ ଭଲ ହୁଅନ୍ତା, ଭଲ ପାଠ ପଢ଼ୁଛି।
ହେଲେ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଚନ୍ଦନଙ୍କ ଅବସ୍ଥାରେ କୌଣସି ଉନ୍ନତି ଆସିଲା ନାହିଁ। ଫଳରେ ଡାକ୍ତର କେନ୍ଦ୍ରାପଡ଼ାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଚନ୍ଦନଙ୍କର ପରୀକ୍ଷା କରିବା ପରେ ଜଣାପଡ଼ିଥିଲା ସେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ଶୁଣିବା ମାତ୍ରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଅନ୍ୟପଟେ ଡାକ୍ତର କହିଲେ ତୁରନ୍ତ ଚନ୍ଦନଙ୍କର ଅପରେସନ୍ କରିବାକୁ ପଡ଼ିବ। ହେଲେ ମୂଲ ମଜୁରି ଲାଗି ପରିବାର ଚଳାଉଥିବା ବଳରାମ ପୁଅର ଅପରେସନ୍ ପାଇଁ ଏତେ ଟଙ୍କା ଆଣିବେ ବା କେଉଁଠୁ? ଯେଉଁଥିପାଇଁ ପରିବାର ଲୋକେ ପୁଅର ଅପରେସନ୍ ପାଇଁ ଗଣମାଧ୍ୟମ ଜରିଆରେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଯଦି ପ୍ରଶାସନ ହେଉ କି କୌଣସି ସହୃଦୟ ବ୍ୟକ୍ତି ଏହି ଗରିବ ପରିବାରକୁ ସହାୟତା କରିବାକୁ ଆଗେଇ ଆସନ୍ତି, ହୁଏତ ଚନ୍ଦନ ଏକ ନୂତନ ଜୀବନ ପାଇବା ସହ ପରିବାରରେ ପୁଣି ହସ ଖୁସି ଫେରିଆସିବ।
ପୁଅ ଦେହ ଖରାପ।
କ'ଣ ହେଇଛି?
ପୁଅ କ୍ରିକେଟ ଖେଳିବା ପାଇଁ ଯାଇଥିଲା, ମୁଣ୍ଡ ବୁଲେଇ ପଡ଼ିଗଲା। ପଡ଼ିଗଲା ପରେ ଆମେ ଭାବିନୁ କେଉଁଠି କିଛି ଅଂଶୁଘାତ ହେଇଛି କି ପୁଅକୁ। ଡାକ୍ତରଖାନା ନେଲୁ, ଆଳିକି ନେଲୁ। ଆଳିରେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଡାକ୍ତର କହିଲେ ନା ଏଠି ହେବ ନା, ତୁମେ କେନ୍ଦ୍ରାପଡ଼ା ଉଠା। କେନ୍ଦ୍ରାପଡ଼ା ଉଠେଇନୁ, ତାକୁ ଫଟୋ ଉଠେଇକିଣି ଦେଖିନୁ, ଚେକିଂ କରି ଦେଖିଲା ପରେ ମୋ ପୁଅର ବ୍ରେନ୍ ଟ୍ୟୁମର୍ ବାହାରିଲା।
ଆଜି ଗଲାକାଲି ମୁଁ ଆସିଥିଲି, ସାମାଜିକ ଗଣମାଧ୍ୟମରୁ ମୁଁ ଖବର ପାଇଥିଲି ଯେ ଗୋପାଳଜୀଉ ପାଟଣାରେ ବଳରାମ ସାହୁଙ୍କ ପୁଅ ଚନ୍ଦନ ସାହୁ, ଯିଏକି ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଅଛନ୍ତି, ତାଙ୍କର ଅପରେସନ୍ ହେବ। ତ ମୁଁ ଆସିକିରି ତାଙ୍କ ଘର ପାଖରେ ଗଲାକାଲି ମୁଁ ଲାଇଭ୍ ବି କରିଥିଲି ଏବଂ ତାଙ୍କ ଆକାଉଣ୍ଟ ନମ୍ବର ନେଇକି ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲି ଏବଂ ବର୍ତ୍ତମାନ ସୁଦ୍ଧା ବହୁତ ବଦାନ୍ୟ ବ୍ୟକ୍ତି ବି ସାହାଯ୍ୟ କରିଛନ୍ତି। ଆଉ ଆପଣ ତ ଦେଖୁଛନ୍ତି ତାଙ୍କ ଘରର ଅବସ୍ଥା ଯାହା, ସେ ନିଜେ ମଧ୍ୟ ରାଜମିସ୍ତ୍ରୀ ହେଲ୍ପର, ଆଉ ବହୁତ ଅସୁବିଧାରେ ଅଛନ୍ତି। ମୁଁ ସବୁ ଅନୁଷ୍ଠାନମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ଅନୁରୋଧ କରିବି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଯଥାକିଞ୍ଚିତ ସହଯୋଗ କଲେ ସେ ଯେଉଁ ପଇସା ଖର୍ଚ୍ଚ ହେବ ବା ତାଙ୍କର ଯେଉଁ ଚିକିତ୍ସା ହେବ ବା ଅପରେସନ୍ ହେବ, ସେଥିପାଇଁ ଯଦି ସହଯୋଗ କରିପାରନ୍ତି ତ ଛୋଟ ଛୁଆଟିର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଆଗାମୀ ଦିନରେ ସେ କିଛି ଭଲ କରିବ ବୋଲି ମୁଁ ଆଶା ରଖୁଛି। ତ ଅନୁରୋଧ କରିବି ସମସ୍ତେ ମୁକ୍ତ ହସ୍ତରେ କିଛି ଦାନ କରିବେ ବୋଲି।
ଆପଣ ଚାହୁଁ
ପୁଅର ଅପରେସନ୍ ପାଇଁ କେବେ ମିଳୁଛି ସରକାରୀ ସହାୟତା ଓ କେବେ ଭଲ ହେବ ଚନ୍ଦନ, ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ଦାସ, କୋଣାର୍କ ନ୍ୟୁଜ୍।